ସଫେଦ କାଶ୍ମୀରକୁ। ଘଟଣାର ତଦନ୍ତ କରୁଥିବା ଅଧିକାରୀଙ୍କ ହାତରେ ଲାଗିଛି ଏବେ ଏମିତି କିଛି ପ୍ରମାଣ। ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଯାହା ଜଣାପଡ଼ିଛି, ତାହା ଆଶ୍ଚର୍ଯ୍ୟ କରିଦେଉଛି ସୁରକ୍ଷା ଏଜେନ୍ସିକୁ। ଜଣେ କି ଦୁଇଜଣ ନୁହେଁ, ଏହି ହିନ୍ଦୁ ସଂହାର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ବୁଝିବା ସହ ପାକିସ୍ତାନରୁ ଆସିଥିବା ଅସ୍ତ୍ରଶସ୍ତ୍ର ଧରାଇ ଦେଇଥିଲେ ହାତରେ। ଏବେ ଏହି କଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତନତନ କରି ଯାଞ୍ଚ କରୁଛି ସୁରକ୍ଷା ଏଜେନ୍ସି। ଆକ୍ରମଣ ଦିନ 5 ଜଣଙ୍କ ମୋବାଇଲ ନମ୍ବର ସ୍ଥାନୀୟ ଅଞ୍ଚଳରେ ରହିଥିଲା ସବୁଠୁ ଅଧିକ ସକ୍ରିୟ। ଆଉ ସେମାନଙ୍କ ମଧ୍ୟରୁ 3 ଜଣ ଲୋକ ଆତଙ୍କୀକୁ ସହଯୋଗ କରିବା ନେଇ କଥା ହେଉଥିବା ବେଳେ ସେସବୁର ପ୍ରମାଣ ମିଳିଛି। ପୁରା ନେଟୱାର୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ ହୋଇଛି blueprint. NIA, Jammu Kashmir police, intelligence bureau ଓ ରର ଏକ ଟିମ୍ ଓଭରଗ୍ରାଉଣ୍ଡ ୱାର୍କରକୁ ପଚରାଉଚରା କରୁଛି। ସେପଟେ ଭାରତ ସହ ପଙ୍ଗା ନେଇ ହତଶତ ହେଲାଣି ପାକିସ୍ତାନ। ପିଓକରେ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବାରୁ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। ହାତିଆନବାଲାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ କୂଳରେ ଥିବା ଜନବସତି ଜଳମଗ୍ନ ହୋଇଯାଇଛି। ବନ୍ୟାକୁ ନେଇ ପାକିସ୍ତାନୀ ଅଧିକାରୀ କହୁଛନ୍ତି, ଅନ୍ତର୍ଜାତୀୟ ମାନଦଣ୍ଡ ଏବଂ ସିନ୍ଧୁ ଜଳ ଚୁକ୍ତିନାମାର ଉଲ୍ଲଂଘନ କରୁଛି ଭାରତ। ସେ ଯାହା ବି ହେଉ, ଏପଟେ ଭାରତୀୟ ଲୋକେ କହୁଛନ୍ତି, ପାନେ ପାଇଲା ପାକିସ୍ତାନ, ଆହୁରି ଆଗକୁ ଅଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।